ଉଚ୍ଚଶିକ୍ଷାରେ ସଂରକ୍ଷଣକୁ ନେଇ ତେଜିବାରେ ଲାଗିଛି ବିବାଦ। ଏହି ପ୍ରସଙ୍ଗ ଉପରେ ବିତର୍କ, ସଂରକ୍ଷଣ ବିବାଦ। ବିତର୍କରେ ଆମ ସହିତ ସାମିଲ ହୋଇଛନ୍ତି ବିଜେଡି ମୁଖପାତ୍ର ତଥା ବିଧାୟକ ଶଶିଭୂଷଣ ବେହେରା, ଆମ ସହିତ ସାମିଲ ହୋଇଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି, ଆମ ସହିତ ଉପସ୍ଥିତ ଅଛନ୍ତି ଉତ୍କଳ ଭାରତ ପାର୍ଟି ସଭାପତି ଖାରବେଳ ସ୍ୱାଇଁ ଏବଂ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହିବେ ଶିକ୍ଷାବିତ୍ ଆର୍.ଏନ୍. ପଣ୍ଡା। ଆପଣ ସମସ୍ତଙ୍କୁ ବିତର୍କକୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଉଚ୍ଚଶିକ୍ଷା କ୍ଷେତ୍ରରେ ଏସ୍ସି ଏସ୍ଟି ଛାତ୍ରଛାତ୍ରୀଙ୍କ ପାଇଁ ସଂରକ୍ଷଣ ବଢ଼ିଲା, ତେବେ ମେଡିକାଲ ଭଳି ସ୍ପର୍ଶକାତର ଶିକ୍ଷାରେ ପ୍ରଥମେ ଆପଣଙ୍କଠୁ ସେ ବାବଦରେ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଯେଉଁଠି ଜଣେ ଡାକ୍ତର ଜୀବନ ମରଣର ଦୋ ଛକିରେ ଜଣେ ରୋଗୀଙ୍କୁ ଚିକିତ୍ସା କରିଥାଏ, ସେଭଳି ଗୋଟିଏ କ୍ଷେତ୍ରରେ ସଂରକ୍ଷଣ ବ୍ୟବସ୍ଥା ଯୁକ୍ତିଯୁକ୍ତ କି?
ନାଇଁ, ମୁଁ ଭାବୁନି ଯେ ଆମେ କେବଳ ସଂରକ୍ଷଣ ବିଷୟରେ ଯେତେବେଳେ ଆଲୋଚନା କରିବା ଖାଲି ମେଡିକାଲ ବିଷୟରେ କରିବା, ଅନ୍ୟ ବିଷୟରେ କରିବାନି।
ନା, ଆମେ ଆଲୋଚନା ସବୁ ପ୍ରସଙ୍ଗରେ କରିବା।
କରିବା।
ଆଜ୍ଞା।
ଆପଣ ଦେଖନ୍ତୁ, ଯେତେବେଳେ ବାବା ସାହେବ, ଡକ୍ଟର ବାବା ସାହେବ ଆମ୍ବେଦକର, ସେ ନିଜେ ଯିଏ ସମ୍ବିଧାନର ପ୍ରଣେତା, ଯେଉଁ ସମ୍ବିଧାନ ପ୍ରଣୟନ କରିଥିଲେ ସେଥିରେ ଆରକ୍ଷଣ ବ୍ୟବସ୍ଥା 10 ବର୍ଷ ପାଇଁ ଥିଲା।
ଆଜ୍ଞା। ଆଜ୍ଞା।
କିନ୍ତୁ ଏଟା ସତ, 10 ବର୍ଷ ହେଉଛି କମ୍, ତେଣୁ ଇଏ ଆଉ କିଛି ଥର ମଧ୍ୟ ଏଟାକୁ ବଢ଼େଇ ଦିଆହେଇଛି, ସେଥିରେ କିଛି ଭୁଲ ହେଇନି।
ଆଜ୍ଞା।
କିନ୍ତୁ ୟାର ତ ଫେର କୌଣସି ନା ଆମେ ତାକୁ ପୁଣି ଆହୁରି ବଢ଼େଇ ଚାଲିବା କି? ୟା ଦ୍ୱାରା ଗୋଟେ ଶ୍ରେଣୀ ଭିତରେ ଗୋଟେ ବିଦ୍ୱେଷ ଧୀରେ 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 ଅଧିକରୁ ଅଧିକ ଏଟା ସୃଷ୍ଟି ହେଉଛି। ଦ୍ୱିତୀୟ କଥା ପୁଣି କ'ଣ ହେଉଛି ନା, ଯେଉଁ ଦଳିତ ବର୍ଗର କଥା, ସେଡ୍ୟୁଲ କାଷ୍ଟ, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ବୋଲି କହୁଛୁ, ତା ଭିତରେ ଯେଉଁ କ୍ରିମି ଲେୟରଟି ଯେଉଁ ସୃଷ୍ଟି ହେଉଛି, ସିଏ ବି ପୁଣି ମାନେ ସିଏ ବି ଗୋଟେ ଉଚ୍ଚ ଜାତି ଭଳିଆ ଆଉ ଗୋଟେ ହେଇଗଲାଣି। ଯିଏ ଆଗରୁ ସୁବିଧାରେ ଥିଲେ ସିଏ ପୁଣି ଅଧିକ ସୁବିଧା ପାଉଛନ୍ତି। ତେଣୁ ତାର ମଧ୍ୟ କିଛି ଗୋଟେ ବ୍ୟବସ୍ଥା କରାଯାଉ ନାହିଁ।
ସଂରକ୍ଷଣ ବ୍ୟବସ୍ଥାକୁ ଆପଣ ବିରୋଧ କରୁଛନ୍ତି?
ସଂରକ୍ଷଣ ବ୍ୟବସ୍ଥାକୁ ମୁଁ ବିରୋଧ କରୁନାହିଁ, କିନ୍ତୁ ସଂରକ୍ଷଣ ବ୍ୟବସ୍ଥାକୁ ଯେଉଁଭଳି ଭାବରେ କ୍ରମଶଃ ଆହୁରି ଗୋଟେ ରାଜନୈତିକ ଉଦ୍ଦେଶ୍ୟ ନେଇକି ତାକୁ ବଢ଼ା ଚାଲିଛି, ମୁଁ ସେଇଟାକୁ ବିରୋଧ କରୁଛି। ଆପଣ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଯେଉଁ ହଠାତ୍ କିଛି କୁଆଡ଼ୁ ନଥିଲା, ଓଡ଼ିଶା ସରକାର ଯେଉଁ ବର୍ତ୍ତମାନ 20%ରୁ ବର୍ତ୍ତମାନ 38%କୁ ଏମାନେ ବଢ଼େଇବାକୁ ଲାଗିଛନ୍ତି, ସେଥିପାଇଁ କୌଣସି ସୁପ୍ରିମକୋର୍ଟ ବା ଅଦାଲତ ନିର୍ଦ୍ଦେଶ ଦେଇଛି ବା ଦଳିତ ବର୍ଗମାନଙ୍କ ତରଫରୁ ଗୋଟେ ବହୁତ ଜୋରରେ ଆନ୍ଦୋଳନ ହେଇକି ଏମିତି ଗୋଟେ କରାଯାଉ କରାହେଉଛି, ସେଟା ନୁହେଁ।
ଆଜ୍ଞା।
ବର୍ତ୍ତମାନ ଉଦ୍ଦେଶ୍ୟମୂଳକ ଭାବରେ ଏପରି ଭାବରେ ଯିଏ ସରକାର କରୁଛନ୍ତି, ଏକ ତ ଏଇ ବ୍ୟବସ୍ଥା କରିଛନ୍ତି ଯେ ଓଡ଼ିଶାରେ ଯେମିତି ସବୁ ଲୋକ ଗରିବ ହେଇକି ରୁହନ୍ତୁ, ବ୍ୟକ୍ତିଗତ ଭାବରେ ତାଙ୍କୁ କିଛି କିଛି ଅନୁଗ୍ରହ ଦେଖାଯାଉ, ସେମାନଙ୍କର ଯେମିତି ସାମଗ୍ରିକ ଭାବରେ ଉନ୍ନତି ହେବ ସେଟା ନଉ, ଚାଉଳ, କମ୍ବଳ, ଛତା ଏସବୁ ସବୁ ଦେଇ 5 ଟଙ୍କିଆ ଭାତ ଡାଲମା ଏହା ନେଇକି ସବୁବେଳେ କେମିତି ସେମାନେ ଗରିବ ରହିବେ, ତାଙ୍କର କେମିତି ଅବସ୍ଥାର ଉନ୍ନତି ନ ହେବ, ଇଏ ତ ଗୋଟେ ଲକ୍ଷ୍ୟ ରହିଲା। ଦ୍ୱିତୀୟ ଲକ୍ଷ୍ୟ ରହୁଛି ପୁନର୍ବାର ଜାତି ଜାତି ଭିତରେ କିଛି ଗୋଟେ ସଂଘର୍ଷ କେମିତି ଆରମ୍ଭ ହେବ।
ଓକେ, ସିଧା ଖାରବେଳ ସ୍ୱାଇଁ, ସ୍ପଷ୍ଟ ଭାବରେ ଆପଣଙ୍କର ମତଟା ମୁଁ ଜାଣିଯିବାକୁ ଚାହିଁବି। ସଂରକ୍ଷଣ ବ୍ୟବସ୍ଥା ଯୋଉ ବୃଦ୍ଧି ଘଟିଛି ତାକୁ ଆପଣ ବିରୋଧ କରୁଛନ୍ତି ନା ଆରକ୍ଷଣ ବ୍ୟବସ୍ଥା ବର୍ତ୍ତମାନର ସମୟରେ ଆଉ ଆବଶ୍ୟକ ନାହିଁ ଆପଣ ଭାବୁଛନ୍ତି?
ବର୍ତ୍ତମାନ ମୁଁ କହୁଛି ବର୍ତ୍ତମାନ ମଧ୍ୟ ଆରକ୍ଷଣ ବ୍ୟବସ୍ଥାର କିଛିଟା ଆବଶ୍ୟକ ଅଛି, ଏଟା ସମ୍ପୂର୍ଣ୍ଣ ଭାବରେ ନାହିଁ, ନାଇଁ ସମ୍ପୂର୍ଣ୍ଣ ଭାବରେ ନାହିଁ।
କିନ୍ତୁ ଅଧିକ ପରିମାଣର ଆବଶ୍ୟକତା।
ମୁଁ ବର୍ତ୍ତମାନ ଏ କଥା କହୁଛି ଯେ ଗୋଟେ କଥା ହେଉଛି ଯେ ଇଂରେଜୀରେ ଗୋଟେ କଥା ଅଛି, a privilege once given is generally not taken back.
ଆଜ୍ଞା। Right right.
ଆପଣ ଧରିନିଆଯାଉ ଏପର୍ଯ୍ୟନ୍ତ ଗୋଟେ ସାଧାରଣ ବର୍ଗ ଯାହା ଭିତରେ ବି ଦଳିତମାନେ ଅଛନ୍ତି, ଯୋଉମାନେ ତାଙ୍କ ଭିତରୁ ମଧ୍ୟ ସେମାନେ ପାଇବେ, ଏମିତି ନୁହେଁ ଯେ ସେଇଟା କେବଳ ଉଚ୍ଚ ଜାତିର ଲୋକଙ୍କ ପାଇଁ ଅଛି।
ଆଜ୍ଞା ଆଜ୍ଞା। ରାଇଟ୍। ଆଜ୍ଞା।
ଏଥିପାଇଁ ଆପଣ ଦେଖିବେ ସିଭିଲ ସର୍ଭିସରେ ପ୍ରଥମ 10 ଜଣଙ୍କ ଭିତରେ ବି ଦଳିତମାନଙ୍କ ଭିତରୁ ବି ମଝିରେ ମଝିରେ କିଛି ଲୋକ ରହୁଛନ୍ତି।
ରାଇଟ୍।
ଓଡ଼ିଶାରେ ଆପଣ ଯେଉଁମାନେ IAS officer, IPS officer ମାନେ ଅଛନ୍ତି, ମୋର ବ୍ୟକ୍ତିଗତ ଅନୁଭୂତିରୁ ମୁଁ ଜାଣିଛି ତା ଭିତରୁ ଦଳିତ ଅଫିସର ଅଛନ୍ତି ବହୁତ ଦକ୍ଷ, ଅତି ସଚ୍ଚୋଟ।
ଦକ୍ଷତାକୁ ନେଇ ସେ କ୍ଷେତ୍ରରେ ପ୍ରଶ୍ନ ଉଠିବା।
ତେଣୁ କରିକି ମୁଁ ସେଇଥିପାଇଁ ମୁଁ କହୁଛି ଯେ ଯଦି ସେଇଥିରେ ରହୁଛନ୍ତି ତାହେଲେ ବର୍ତ୍ତମାନ ଯୋଉ ଗୋଟେ ସାଧାରଣ ବର୍ଗ ପାଇଁ ଯୋଉଟା ଥିଲା ତାକୁ ବର୍ତ୍ତମାନ କାଟି ତାକୁ କମେଇ ଆଉ ଗୋଟେ ବର୍ଗକୁ ଆପଣ କରିବେ, ୟା ଦ୍ୱାରା ଗୋଟେ ଶ୍ରେଣୀ ସଂଘର୍ଷ ଆପେ ସୃଷ୍ଟି ହେବ।
ହଁ, ଓକେ, ତାକୁ ସଂକୁଚିତ କରିବାର ଆବଶ୍ୟକତା ନଥିଲା। ଠିକ ଅଛି, ଠିକ ଅଛି। ତ ତାରାପ୍ରସାଦ ବାହିନୀପତି, ଆପଣଙ୍କର ମତ କଣ ଯେ ପ୍ରକୃତରେ ବର୍ତ୍ତମାନ ସମୟରେ ସଂରକ୍ଷଣଟା ଗୁରୁତ୍ୱପୂର୍ଣ୍ଣ ନା ପ୍ରକୃତରେ ମେରିଟ, ସେଠି କିଏ କେତେ ମେରିଟିୟସ୍ ତା ଉପରେ ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ ସମୟରେ ଧ୍ୟାନ ଦିଆଯିବା ଦରକାର?
ସରକାରଙ୍କର ଉଦ୍ଦେଶ୍ୟ ଯୋଉ ରାଜନୈତିକ ଭୋଟ ଉଦ୍ଦେଶ୍ୟ ଅଛି, ଏକୁ ତାକୁ ମୁଁ ଘୃଣା କରେ। ସଂରକ୍ଷଣ ବ୍ୟବସ୍ଥା ଆବଶ୍ୟକତା ଅଛି ଗ୍ରାମାଞ୍ଚଳରେ ଏବଂ ଯିଏ ବିପିଏଲ ଅଛି ତାକୁ ଆବଶ୍ୟକତା ରହିଛି। ଜଣେ ଆଇଏଏସ୍ ଅଫିସର, ଜଣେ ଆଇପିଏସ୍ ଅଫିସର, ତା ପୁଅ ମେଡିକାଲ ସଂରକ୍ଷଣରେ ପାଠ ପଢିବ, ତାହେଲେ ଜଣେ ଆଇପିଏସ୍ ଅଫିସର କହିଛି ସିଏ ସଂରକ୍ଷଣ ବ୍ୟବସ୍ଥାରେ ତାଙ୍କ ପୁଅକୁ ପାଠ ପଢେଇବେ।
ଆଜ୍ଞା।
ଜଣେ ଆଇପିଏସ୍ ଅଛି, ତାଙ୍କର ପୁଅ ଝିଅ ସେଥିରେ ପାଠ ପଢିବେ।
ହୁଁ ହୁଁ ହୁଁ
ଏବଂ ଯେଉଁମାନେ ଆରକ୍ଷଣକୁ ଯେଉଁମାନେ ଉପଭୋଗ କରୁଛନ୍ତି, ସେମାନେ ଗ୍ରାମାଞ୍ଚଳର ଗରିବ ପିଲା କେହି ଉପଭୋଗ କରିପାରୁନାହାନ୍ତି।
ହୁଁ ହୁଁ
କାରଣ ଯୋଉ ସହରାଞ୍ଚଳରେ ବଡ଼ ବଡ଼ ଧନୀ ସାହୁକାର ମାନେ ଅଛନ୍ତି, ବଡ଼ ବଡ଼ ଅଫିସର ମାନେ ଅଛନ୍ତି, ଯେଉଁମାନେ IPS, IAS, bureaucrats ମାନେ ଅଛନ୍ତି କି OAS officer ଅଛନ୍ତି, ତାଙ୍କ ପିଲାମାନଙ୍କୁ ଟ୍ୟୁସନ ପଢ଼େଇବାର ବ୍ୟବସ୍ଥା ରହିଛି, ତାଙ୍କେ ପଢ଼େଇ ପାରିବେ।
ହୁଁ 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 ଆଚ୍ଛା।
କିନ୍ତୁ ଜଣେ ଗାଁ ଗହଳିର ଯେ ହରିମୁଦୁଲି ଜଣେ ଯିବ ଗ୍ରାମାଞ୍ଚଳରୁ, ହରିମୁଦୁଲିର ପୁଅ ସେ ଟ୍ୟୁସନ ପଢ଼େଇ ପାରୁନି, ତାର ପୁଅ ଡାକ୍ତରୀ ପାଠ ପଢିପାରିବ ନାହିଁ, ତାର ପୁଅ ଇଞ୍ଜିନିୟର ହେଇପାରିବ ନାହିଁ। ଗାଁରେ ସ୍କୁଲ ନାହିଁ, ଗାଁରେ ମାଷ୍ଟର ନାହିଁ, କଲେଜରେ ଲେକ୍ଚର ନାହିଁ।
ହୁଁ ହୁଁ
ସେ ପିଲାମାନଙ୍କୁ ଯଦି କିଛି ସଂରକ୍ଷଣ ବ୍ୟବସ୍ଥା କରିପାରିବେ, ତାହେଲେ ରାଜ୍ୟ ସରକାରଙ୍କ ଯୋଉ ମନୋବୃତ୍ତି ରହିଛି ଯେ ସଂରକ୍ଷଣ ବ୍ୟବସ୍ଥାରେ ଗରିବ, ଆଦିବାସୀ, ହରିଜନ, ଦଳିତ ପିଲାମାନେ କେମିତି ପାଠ ପଢିବେ, ତାହେଲେ ବ୍ୟବସ୍ଥା ହେଇପାରିବ।
ହୁଁ ହୁଁ ଓକେ,
କିନ୍ତୁ ଦୁର୍ଭାଗ୍ୟ, ମୁଁ ଆଉ ଗୋଟିଏ କଥା କହୁଛି, କିନ୍ତୁ ଦୁର୍ଭାଗ୍ୟ ଯଦି ତେଲିଆ ମୁଣ୍ଡରେ ତେଲ ହବ, ତାହେଲେ ଆରକ୍ଷଣ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିଫଳ ହୋଇଛି।
ଆଜ୍ଞା ଆଜ୍ଞା ହୁଁ ରାଇଟ୍, ଠିକ ଅଛି। କିନ୍ତୁ ତାରାପ୍ରସାଦ ବାହିନୀପତି ବହୁତ ଭଲ ପ୍ରସଙ୍ଗ ଉଠାଇଲେ। ମୁଁ ଫେରିବି କିଛି ସମୟ ଭିତରେ ଆପଣଙ୍କୁ। ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଆବଶ୍ୟକତା ପ୍ରକୃତରେ ବର୍ତ୍ତମାନ ସମୟରେ କ'ଣ ଥିଲା? 29 ଏପ୍ରିଲ 2015 ଯେଉଁ ଡିସିସନ, ତା ବର୍ତ୍ତମାନ ସମୟରେ ପ୍ରକୃତରେ ଆବଶ୍ୟକତା ଥିଲା କି? ୟା ପଛରେ ଯୁକ୍ତି ପ୍ରକୃତରେ କ'ଣ?
ନାଇଁ, ଆପଣ ବର୍ତ୍ତମାନ ସମୟଟା ସରକାରଙ୍କ ନିଷ୍ପତ୍ତିକୁ ଦେଖିକି ଭାବୁଛନ୍ତି, କିନ୍ତୁ ଏ ଆବଶ୍ୟକତା ଦୃଷ୍ଟିରୁ ନୁହଁ।
ଆଜ୍ଞା।
ଇଏ ଏକ ବହୁଦିନର ଦାବି। ଇଏ ଗଲାଥରକ ମୁଁ ବିଧାୟକ ଥିଲାବେଳେ 2004-9, ଇଏ ପ୍ରାୟ 15 ବର୍ଷର ଦାବି ଯେ ଇଏ ନୁହଁ ଯେ ଆରକ୍ଷଣକୁ ବଢ଼େଇବା ପାଇଁ, ଆରକ୍ଷଣ ଯେତିକି ଆମକୁ ମିଳିବା କଥା ଦଳିତ ବର୍ଗଙ୍କୁ ଏବଂ ଆଦିବାସୀ ବର୍ଗଙ୍କୁ ମିଳିବା କଥା, ତାକୁ କମେଇକି ରାଜ୍ୟ ସରକାର ଦେଉଥିଲେ।
ହୁଁ ହୁଁ
ତେଣୁ ବହୁ ବର୍ଷ ଧରି, ଯେଇ 15 ବର୍ଷ ଧରି ଏମାନେ ଦଳିତମାନେ, ଆଦିବାସୀମାନେ ସେମାନଙ୍କ ସଂରକ୍ଷଣରୁ ବଞ୍ଚିତ ହେଇଛନ୍ତି। ଯେତିକି ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ ଯେତିକି ପାଇବା କଥା ସେଥିରୁ ସେ ବଞ୍ଚିତ ହେଇଛନ୍ତି।
ହୁଁ ହୁଁ
ତେଣୁ 15 ବର୍ଷ ପରେ ଯେତେବେଳେ ଦିଆଯାଇଛି, ଇଏ ଦୀର୍ଘ ଦିନର ଏଇ ଯେଉଁ ଡିପ୍ରେସ୍ ସେକ୍ସନ, ଏମାନେ ଏଇ ସେମାନଙ୍କର ଉଚ୍ଚଶିକ୍ଷାରୁ ବଞ୍ଚିତ ହେଇଥିଲେ।
ଆଜ୍ଞା
ଏବେ ଆଜି ଦେଖୁଛନ୍ତି ଇଏ ନିଷ୍ପତ୍ତି ହେଲା ପରେ ଏଇ ବର୍ଗର ଲୋକଙ୍କ ଭିତରେ କେତେ ଖୁସି ଯାଇ ଆସିଛି। ଏବଂ ଆପଣ ଯଦି କହିବେ ଯୋଗ୍ୟତା ଭିତ୍ତିର କଥା, ଏବଂ ମୁଁ ଅନେକ କଥାରେ ଖାରବେଳ ବାବୁ ତାଙ୍କର ବାସ୍ତବ ଦୃଷ୍ଟି ରଖିଛନ୍ତି ଏବଂ ସଂରକ୍ଷଣ ଯେ ରହିବା ଉଚିତ କହିଛନ୍ତି, ଏବଂ ସେଥିରେ ସେ କିନ୍ତୁ ରଖି ଯେଉଁ ପ୍ରଶ୍ନ ରଖିଛନ୍ତି, ସେଥିରେ ମୁଁ ଭାବୁଛି ଯେଉଁମାନେ ଉଚ୍ଚ ବର୍ଗର ଲୋକ ସେମାନେ ଉଦାର ହେବା ଦରକାର ଏବଂ ଉଚ୍ଚ ବର୍ଗର ଜନସଂଖ୍ୟା ଅନୁସାରେ ସେ ଯେତିକି ଭାଗ ଏଥିରେ ସୁବିଧା ନେଉଥିଲେ, ଏବଂ ଏଇ ଯଦି ଆପଣ ଯୋଗ୍ୟତାର କଥାକୁ ଦେଖିବେ, ଏଇଥିରେ ଯେଉଁ କଥା ଖାରବେଳ ବାବୁ ସ୍ୱୀକାର କରିଛନ୍ତି, ଅନେକ ଦକ୍ଷ ଡାକ୍ତର ବାହାରିଛନ୍ତି, ଇଞ୍ଜିନିୟର ବାହାରିଛନ୍ତି, ଏବଂ ଆମେ ଯଦି ଦକ୍ଷ ୟାକୁ ରିଜର୍ଭେସନ ସେଇମାନଙ୍କ ପାଇଁ ନଥାନ୍ତା, ତାହେଲେ ସେମାନେ ହୁଏତ ତାଙ୍କର ପ୍ରତିଭାକୁ ପ୍ରମାଣିତ କରିପାରିନଥାନ୍ତେ।
ଆଜ୍ଞା ହୁଁ ହୁଁ ଆଜ୍ଞା, ତାକୁ ନେଇ କିଛି ପ୍ରଶ୍ନ ନାହିଁ ଆଜ୍ଞା। ଏକ୍ଜାକ୍ଟଲି, ବର୍ତ୍ତମାନର ସିଚୁଏସନ ସେଇ ଦକ୍ଷତା ପ୍ରମାଣିତ କରିସାରିବା ପରେ ତାଙ୍କର ପୁଅ ଝିଅମାନେ କାହିଁକି ସେଇ ଜିନିଷକୁ ଏନ୍ଜୟ କରିବେ, ଯେଉଁ କଥା ତାରାପ୍ରସାଦ ବାହିନୀପତି ଉଠାଉଛନ୍ତି?
ଆପଣ ସେ ଏକ ଭିନ୍ନ କଥା, କିନ୍ତୁ ସାମଗ୍ରିକ ଭାବରେ ଯେତେବେଳେ ଏଇ ବର୍ଗର ଲୋକମାନଙ୍କର ଯେଉଁ ସଂଖ୍ୟାନୁପାତିକ ଯେତିକି ସେମାନଙ୍କର ଅଧିକାର, ଯେଉଁ ସାମ୍ବିଧାନିକ ଅଧିକାର, ପାଠ ପଢ଼ିବାରେ ଅଧିକାର ଯେଉଁ ରହିଛି, ସେଇ କଥା ଯେତେବେଳେ ସେମାନେ ପାଉନଥିଲେ, ତା ଦେହରେ ଆପଣ ତା ଦେହରେ ସବସେକ୍ସନ ତିଆରି କରିକିନା ଯେଉଁମାନେ କ୍ରିମି ଲେୟାର, ସେଇ ଯେଉଁ କଥାଟି କହୁଛନ୍ତି, ଯେଉଁମାନେ ଅଲରେଡ଼ି ଏଇ ସଂକ୍ରାନ୍ତରେ ଏକ ସମାଜର ସ୍ତରକୁ ଆସିଗଲେଣି, ସେମାନଙ୍କ କଥାକୁ ଇଏ ଏକ ଭିନ୍ନ ପ୍ରସଙ୍ଗ।
ଆଜ୍ଞା। ହୁଁ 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 ଓକେ, ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଗୋଟେ ସ୍ପଷ୍ଟ ପ୍ରଶ୍ନ ଏଠି ଜାଣିବାକୁ ଚାହିଁବି।
ତେ ଆମେ
ଉଚ୍ଚଶିକ୍ଷା ଭିତରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗ ମଧ୍ୟ ରହିଛି। ମୁଁ ଗୋଟିଏ ମେଡିକାଲ ପ୍ରଥମରୁ ପ୍ରଶ୍ନ ଉଠାଇଥିଲି, ମେଡିକାଲ ସହିତ ମୁଁ ଇଞ୍ଜିନିୟରିଂକୁ ମଧ୍ୟ ଯୋଡ଼ିବାକୁ ଚାହିଁବି। ଇନଫ୍ରାଷ୍ଟ୍ରକ୍ଚର କ୍ଷେତ୍ରରେ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ବର୍ତ୍ତମାନ ସମୟରେ ରହିଛି। ଏଭଳି ଗୋଟିଏ କ୍ଷେତ୍ରରେ ସେ high degree of specialisation ଯେଉଁଥିରେ କୁହାଯାଏ, ସେଥିରେ ଏକ୍ସେପସନ ରହିବା ଆବଶ୍ୟକ କି?
ନାଇଁ, ଇଏ ଏକ୍ସେପସନ୍ ନୁହଁ। ଆପଣ କାହିଁ ଭାବୁଛନ୍ତି? ଆମେ କହୁଛୁ ଏଇ ଯେଉଁ ତଳ ଉପର ସମାଜରେ ହେଇଛନ୍ତି, ପ୍ରତିଭା ସମସ୍ତଙ୍କ ପାଖରେ ଅଛି, ସୁଯୋଗ ସମସ୍ତଙ୍କ ପାଖରେ ନାହିଁ। ସୁଯୋଗ ଯାହାଙ୍କ ପାଖରେ ନାହିଁ ତାଙ୍କୁ ସମ୍ବିଧାନ ବିଶେଷ ସୁଯୋଗ ଦେଇଛି। ଆପଣ ଯେଉଁ ସେନ୍ସିଟିଭ ଡିପାର୍ଟମେଣ୍ଟ କଥା କହୁଛନ୍ତି, ବିଭାଗ କଥା କହୁଛନ୍ତି, ମେଡିକାଲ ହେଉଛନ୍ତି, ଇଞ୍ଜିନିୟରିଂ ହେଉଛନ୍ତି, ଆଜିର ଦିନରେ ଅନେକ ଜାଗାରେ ପେସେଣ୍ଟର ପେଟରେ କଇଁଚି ରହିଯାଉଛି, ତାକୁ କ'ଣ ଏଇ ଦଳିତ ବର୍ଗର ଡାକ୍ତରଙ୍କ ପାଖରେ ରହିଛି? ଏବଂ ଇଞ୍ଜିନିୟରିଂ କ୍ଷେତ୍ରରେ ବ୍ରିଜ ପୋଲ ଭାଙ୍ଗି ଯାଉଛି, ଭୁଷୁଡ଼ି ଯାଉଛି, କୋଠା ଭୁଷୁଡ଼ି ଯାଉଛି, ତାକୁ କ'ଣ ସବୁ ସେଇ ଦଳିତ ବର୍ଗର ଲୋକମାନେ, ଡାକ୍ତର ଆଉ ଇଞ୍ଜିନିୟର ମାନେ କରିଛନ୍ତି?
କିନ୍ତୁ ବଡ଼ ବଡ଼ ବ୍ୟକ୍ତିଙ୍କ ନଜିର ଏମିତି ଅଛି, ସେମାନେ ଭିତରେ, ଓଡ଼ିଶା ଭିତରେ କିମ୍ବା ଭାରତ ଭିତରେ ଚିକିତ୍ସା ନ ହେବା ପରିବର୍ତ୍ତେ ସେମାନେ ବାହାରକୁ ମଧ୍ୟ ଚୁଜ୍ କରୁଛନ୍ତି, କାରଣ ବର୍ତ୍ତମାନ ଏଇ ଏକ୍ଜିଷ୍ଟିଂ ସିଷ୍ଟମ ଉପରେ ସେମାନଙ୍କର ଭରସା ଆସୁନାହିଁ।
ନା, ଏଇ ଯୋଉ ଭରସା ଆସୁନାହିଁ, ଏଇ ଯୋଉ କ୍ଷେତ୍ରରେ
ଏଇ ସଂରକ୍ଷଣ ବ୍ୟବସ୍ଥା ଫଳରେ ବିଶ୍ୱାସ ଆସିବ, ଭରସା ଆସିବ।
ଆମେ ନାପସନ୍ଦ କରୁଛୁ, ଏଇ ଯୋଉ ବିଫଳତା ପ୍ରମାଣିତ ମେଡିକାଲ ଏବଂ ଇଞ୍ଜିନିୟରିଂ କ୍ଷେତ୍ରରେ ଅନ୍ୟ ବର୍ଗର ଲୋକ ହେଉଥିଲା ବେଳେ ତାକୁ ସିଧାସଳଖ ସିଧା ଗୋଟିଏ ଦଳିତ ବର୍ଗର ଲୋକମାନଙ୍କୁ ଏଇ କଥା ଆଙ୍ଗୁଠି ଦେଖେଇକି ତାଙ୍କୁ ଦୋଷାରୋପ କରିବା ଠିକ୍ ନୁହଁ।
ଓକେ, ଏକ୍ସେପସନ ତାହେଲେ ଜମା ଆବଶ୍ୟକ ନାହିଁ।
ନା, ଇଏ ନିଶ୍ଚିତ ଭାବରେ କଥା, ଏ ଭୁଲ ତ୍ରୁଟି ସବୁ ବର୍ଗରେ ହେଉଛି, କିନ୍ତୁ ରିଜର୍ଭେସନ ଯଦି ଏଇମାନଙ୍କ ପାଖରେ ନ ରହେ ତାହେଲେ ଏମାନଙ୍କ ପାଖରେ ଯୋଉ ପ୍ରତିଭା ଅଛି ତାହା ସେମାନେ ପ୍ରମାଣିତ କରିପାରିବେନି ଏବଂ
ଓକେ, ଠିକ ଅଛି। ତ ଖାରବେଳ ସ୍ୱାଇଁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଏକ୍ସେପସନ ଆବଶ୍ୟକ କି? କାରଣ ଆରଟିଆଇ ଆକ୍ଟ ଆସିଲା, ତାହା ବାହାରେ ମଧ୍ୟ କିଛିଟା ଜିନିଷ ରହିଲା। ଆପଣଙ୍କର ଆଭ୍ୟନ୍ତରୀଣ ସୁରକ୍ଷା କଥା କୁହାଯାଉ, ପ୍ରତିରକ୍ଷା କଥା କୁହାଯାଉ, ଏ ବାବଦରେ ଆପଣ ଇନଫର୍ମେସନ ମାଗିଲେ କନଫିଡେନ୍ସିଆଲ ରହୁଛି, ଏସବୁ ଜିନିଷ ବାହାରକୁ ଆସୁନି, ଏକ୍ସେପସନ ମଧ୍ୟ କିଛି ରହିଲା। ସଂରକ୍ଷଣ ବ୍ୟବସ୍ଥାରେ ମଧ୍ୟ ସେଭଳି ଦରକାର କି, କିଛିଟା ସ୍ପର୍ଶକାତର ସେକ୍ଟର ଯାହା ରହିଛି?
ମୁଁ ମଧ୍ୟ କହୁଛି, ଯେଉଁ ଶଶିବାବୁ ଯେଉଁ କଥା କହିଲେ, ଯେଉଁ ସୁଯୋଗ ଦିଆଯିବା ଉଚିତ, କାରଣ ଜଗତୀକରଣର ଜଗତରେ ସମସ୍ତଙ୍କୁ ଯୋଗ୍ୟ କରିକି ପ୍ରତିଦ୍ୱନ୍ଦ୍ୱୀ କରିବା ଉଚିତ, କିନ୍ତୁ ସେ ସୁଯୋଗଟା କେତେ, ମୂଳ ପ୍ରଶ୍ନ ହେଉଛି ସେଇଠି।
ରାଇଟ୍, ଏକ୍ଜାକ୍ଟଲି। ଆଜ୍ଞା
ସୁଯୋଗ ଦିଆଯାଉ, ସେଥିରେ କିଛି ଆପତ୍ତି ନାହିଁ। ଆପଣ ଯଦି କହିବେ ଯେ ଯେଉଁ ଜାତିର ସଂଖ୍ୟା ଯେତିକି ତାକୁ ସେତିକି ପରସେଣ୍ଟ ସୁଯୋଗ ଦିଆଯାଉ, ତାହେଲେ ଏ ପଛୁଆ ବର୍ଗ କଥା କ'ଣ ହେବ? ଆପଣ ଦେଖନ୍ତୁ, କେନ୍ଦ୍ର ସରକାର 2005 ମସିହାରେ ସେମାନେ ସେଣ୍ଟ୍ରାଲ ୟୁନିଭର୍ସିଟି ମାନଙ୍କରେ 27% ସେଥିପାଇଁ ପଛୁଆ ବର୍ଗମାନଙ୍କ ପାଇଁ କଲେ।
ଆଜ୍ଞା
ସେମାନେ ବି କହିଲେ ଯେ ଆମେ ବଡ଼ ପଛରେ ଦୀର୍ଘକାଳ ଧରିକି ପଡ଼ିଛୁ। ତା ଫଳରେ ସେଠୁ କ'ଣ କରାଗଲା, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ କଥା ଗଲା ଏବଂ ସେଥିପାଇଁ ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ ବଢ଼େଇ ଦିଆଗଲା ଆସନକୁ। ତେଣୁ ଧରାଯାଉ ସେଇ ଧରଣର ଯଦି କିଛି ଗୋଟେ ସୁବିଧା ଯଦି କରିବେ, ତାହେଲେ କାହାର କିଛି ଆପତ୍ତି କରିବାର ନାହିଁ।
କରିବା ଉଚିତ।
ଆଜ୍ଞା
ଆପଣ ଏଇଠି ଗୋଟେ ଜିନିଷ ଦେଖନ୍ତୁ, କିନ୍ତୁ ଆପଣ ଯଦି ଦେଖିବେ ଯେ ଯଦି ଆପଣ କହିବେ ଜାତି ଭିତରେ ଜାତିର ସଂଖ୍ୟା ଯେତିକି ସେତିକି ଦିଆଯାଉ, ତାହେଲେ ପରିଣାମ ଏହା ହବ, ସେମାନଙ୍କର ଯେତିକି ସଂଖ୍ୟା ସେ ତ ପାଇଲେ, ପୁଣି ଜେନେରାଲ କ୍ୟାଟେଗୋରୀରୁ ଅଧିକ ପାଇଲେ, ପାଇକି ସେମାନଙ୍କର ସଂଖ୍ୟା ଯେତିକି ସେ ଅଧିକ ପାଇବେ।
ଆଜ୍ଞା ଆଜ୍ଞା।
ତାହେଲେ ମୁଁ ବର୍ତ୍ତମାନ ସେଠି ଏଇ କଥା ପ୍ରଶ୍ନ କରିବି, ତାହେଲେ ଓଡ଼ିଶାରେ ପଟ୍ଟନାୟକ ମାନଙ୍କର ସଂଖ୍ୟା କେତେ? ସେମାନେ ଏତେ ବର୍ଷ ଧରିକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ରହିଛନ୍ତି, ତାହେଲେ ସେ ବି ଭୁଲ। ଯଦି ଆପଣ କହିବେ ଯେ ସେଇ ଦୃଷ୍ଟିକୋଣରୁ, ଜାତି ଦୃଷ୍ଟିକୋଣରୁ ସବୁ କିଛି ବିଚାର କରାଯିବ, ମୁଁ ସେ ପ୍ରସଙ୍ଗ ମଧ୍ୟ ଉଠେଇବି। ତେଣୁ ଆମର ସେ ବିଷୟରେ କୌଣସି ପ୍ରକାର ଆପତ୍ତି କରିବାର ନାହିଁ, କିନ୍ତୁ ସଂଖ୍ୟାଟା କେତେ ଏବଂ ସେଇଟା
ଆପଣଙ୍କ ହିସାବରେ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ସୁଯୋଗ ଦିଆଯିବା ଆବଶ୍ୟକ, ସୁଯୋଗକୁ କେହି ଅସ୍ୱୀକାର କରିବେ ନାହିଁ ଯେ ସେମାନଙ୍କୁ ସୁଯୋଗ ଦିଆଯିବା ଦରକାର, କିନ୍ତୁ ଯେ
କେହି ଅସ୍ୱୀକାର କରିବେ। ହଁ, କାରଣ ଦଳିତ ବର୍ଗ ଏପର୍ଯ୍ୟନ୍ତ ସେଇ ସ୍ତରକୁ ଉଠି ନାହିଁ।
ଏକ୍ଜାକ୍ଟଲି ସେଥିରେ କୌଣସି ପ୍ରକାର ଦ୍ୱିମତ ନାହିଁ। କିନ୍ତୁ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଏଇ ସୁଯୋଗ ସହିତ ଗୋଟେ ଲେବୁଲ ପ୍ଲେଇଂ ଫିଲ୍ଡ ମଧ୍ୟ ତିଆରି କରିବା ଆବଶ୍ୟକ କି? ଧରନ୍ତୁ ଗୋଟିଏ ଏଣ୍ଟ୍ରାନ୍ସକୁ ଗୋଟେ ସମସ୍ତେ ଛାତ୍ରଛାତ୍ରୀ ଆସିବେ, ଜେନେରାଲ କାଟାଗୋରୀ ହୁଅନ୍ତୁ କିମ୍ବା ସଂରକ୍ଷିତ ବର୍ଗର ଛାତ୍ରଛାତ୍ରୀମାନେ ହୁଅନ୍ତୁ, ସେଇ ସଂରକ୍ଷିତ ବର୍ଗର ମେରିଟ୍ ଷ୍ଟୁଡେଣ୍ଟ ମାନଙ୍କୁ ଆପଣ ନେବେ, ଫ୍ରି ଅଫ୍ କୋଚିଂ ଦେବେ, ସେମାନଙ୍କୁ ଗୋଟିଏ ସକ୍ଷମ ବନେଇବେ, ତାପରେ ସେମାନେ ଏଣ୍ଟ୍ରାନ୍ସ ଦେବାକୁ ଆସିବେ। ଗୋଟିଏ ଲାଇନରେ ସମସ୍ତେ ଠିଆ ହେବେ ମେରିଟୋରିୟସ୍ ଷ୍ଟୁଡେଣ୍ଟ, ଯେଉଁମାନଙ୍କର ଇକ୍ୱାଲି ଟ୍ୟାଲେଣ୍ଟ ଥିବ ସେମାନେ ଏଣ୍ଟ୍ରାନ୍ସ ଦେବେ, ତାପରେ ଉତ୍ତୀର୍ଣ୍ଣ ହେବେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ସଫଳତାର ହାର ସେମାନଙ୍କର ଅଧିକ ରହିବ। ଏଇ ଜିନିଷରେ ବିଶ୍ୱାସ କରି ଲେବୁଲ ଅଫ୍ ପ୍ଲେଇଂ ଫିଲ୍ଡ ତିଆରି କରିବାରେ କାହିଁକି ଆପଣମାନେ ବିଶ୍ୱାସ କରୁନାହାନ୍ତି?
ନା, କିଏ ମନା କରୁଛି? ଆପଣ ଯୋଉ କଥାଟି କହିଲେ ସେ ଆପଣଙ୍କର ନିଜସ୍ୱ ମତ କହିଲେ ଯେ ଏଇଭଳି ହେବା ଉଚିତ, ଏବଂ ଏଇ ଯୋଉ ଲେଭେଲ ଅଫ୍ ପ୍ଲେଇଂ ହୁଏ କାହା ପାଇଁ, ସମାନ ଧରଣର ବୌଦ୍ଧିକତା ଥିବା, ସମାନ ଧରଣର ସାମାଜିକ ଅର୍ଥନୈତିକ ଅବସ୍ଥା ଥିବା ଲୋକମାନେ ଏଇ ଲେଭେଲ ପ୍ଲେଇଂରେ କରିପାରିବେ।
ହବା ଉଚିତ ନା ନୁହେଁ?
ସେଇଥିପାଇଁ ତ ରିଜର୍ଭେସନ ଯେ ୟାଙ୍କୁ 40% ମାର୍କରେ ୟାଙ୍କୁ ଏଣ୍ଟ୍ରି କରାଯିବ, ୟାଙ୍କୁ 50% ମାର୍କ।
ଆଜ୍ଞା, ଆଜି ଜଣେ ଡାକ୍ତରୀ ଛାତ୍ର ପ୍ରତିକ୍ରିୟା ଦେଲେ ଯେ ଆପଣମାନେ ତାଙ୍କୁ ଏଣ୍ଟ୍ରାନ୍ସ ସେମାନେ ଦେଇଦେବେ, ଭଲ କଲେଜରେ ପାଇଯିବେ, କିନ୍ତୁ ତାର ମାନେ ନୁହଁ ଯେ ସେମାନେ ଭଲ ମାର୍କ ରଖି ଡିଗ୍ରୀଟିଏ ଧରି ସେ ଭିତରୁ ବାହାରି ଆସିବେ। ଏହାର ଅର୍ଥ ସିଏ କହିବାକୁ ଚାହିଁଲେ ଯେ ଆପଣମାନେ ତାଙ୍କୁ ଚାହିଁଲେ ଅଧିକା ମାର୍କ ବି ଦେଇପାରିବେନି, ସେ ତାଙ୍କର ମେରିଟ୍ ଉପରେ ସେଠି ଡିପେଣ୍ଡ କରେ ସବୁ କିଛି।
ଆପଣ ନା, ଅଧିକା ମାର୍କ ଦେଇକିନା କମ୍ ମାର୍କ ଥିବାର ପିଲାକୁ ଅଧିକା ମାର୍କ ଦେଇ ଉତ୍ତୀର୍ଣ୍ଣ କରିବା କଥା ଯାହା କହୁଛନ୍ତି, ଏବଂ କମ୍ ମାର୍କ ଥାଇକି ଏଣ୍ଟ୍ରାନ୍ସରେ ଯିବା ମଧ୍ୟ ଏକ ସମକାଳୀନ କଥା ବା ଏକା ଧରଣର କଥା।
ହୁଁ ହୁଁ ଆଜ୍ଞା, ଆଚ୍ଛା,
କିନ୍ତୁ ଯେଉଁ କଥାଟି ଆଜି ଗୋଟାଏ ବର୍ଗ ଭିତରେ ୟାକୁ ଗୋଟେ ବିଭେଦ ତିଆରି କରିବାର କରାଯାଉଛି, ତା କରାଯିବା ଉଚିତ ନୁହଁ। ଯେଉଁ କଥାଟି ଖାରବେଳ ବାବୁ କହିଲେ ଏବଂ ଅତି ସ୍ପଷ୍ଟ ଭାବରେ କହିଲେ, ଏଇ ସଂକ୍ରାନ୍ତରେ ଆମେ ଧରନ୍ତୁ ଆମେ ଏ ଦିଗରେ ଯେଉଁ ମେରିଟୋରିୟସ୍ ଷ୍ଟୁଡେଣ୍ଟ ମାନେ ଡିପ୍ରାଇଭ୍ଡ ହେବେ ବୋଲି ଆମେ ଧାରଣା କରୁଛେ, ଆମେ ଅଧିକ ଭାବରେ ଆମେ ମେଡିକାଲ ଇଞ୍ଜିନିୟରିଂ ଯେଉଁଥିରେ ସ୍ପର୍ଶକାତର ବିଷୟ ବୋଲି କହୁଛନ୍ତି ସେଥିରେ ଆମେ ଅଧିକ ସିଟ୍ ମଧ୍ୟ ନେଇପାରିବା ଏବଂ ଆକୁ ଅଧିକ ନିଆଯାଇପାରେ।
ୟାକୁ କେବେ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ଅନୁଶୀଳନ କରାଯାଇଛି ଯେ ଯେଉଁମାନେ ସଂରକ୍ଷଣ ବ୍ୟବସ୍ଥାରେ ଆସିଛନ୍ତି ସେମାନଙ୍କର ସଫଳତାର ହାର କେତେ, ସେମାନେ କେତେ ପରସେଣ୍ଟରେ ଉତ୍ତୀର୍ଣ୍ଣ କରୁଛନ୍ତି, ସେମାନେ କେତେ ଉନ୍ନତି କରୁଛନ୍ତି, ସେ ବାବଦରେ ଅନୁଶୀଳନ ହୁଏ?
କେନ୍ଦ୍ର ସରକାର କିଛି କରନ୍ତି ନାହିଁ, କିଛି ଅନୁଶୀଳନ ହେଇନାହିଁ।
ଇଏ କୌଣସି ଅନୁଶୀଳନ, କିଛି ଇଭାଲୁଏସନ ହୁଏନି
ଆଜ୍ଞା,
ଏପରିକି
ନା ଜେନେରାଲ ବର୍ଗଙ୍କର ଇଭାଲୁଏସନ ହେଇଛି ନା ଏମାନଙ୍କର ଇଭାଲୁଏସନ ହେଇଛି।
ଏବଂ ପୁଣି ଏପରି କଥା କରିଛନ୍ତି ଯେ ଜାତିକୁ ବଢ଼େଇବା ପାଇଁ ଯେଉଁ ଜନଗଣନାରେ ଯେଉଁ ଜାତି ବ୍ୟବସ୍ଥା ନଥିଲା ତାକୁ ବି ଆଣିକି ବର୍ତ୍ତମାନ ପୁରେଇଛନ୍ତି ଯେ ଜନଗଣନାରେ ସବୁ ବିଭିନ୍ନ କିଏ କ'ଣ ଜାତି ସେ କଥା ସେ କହିବ।
ହଁ,
ତେଣୁ କରିକି ଇଏ ଭାରତ ବର୍ଷକୁ ନଷ୍ଟ କରିବା ପାଇଁ ଇଏ ହେଉଛି ବ୍ୟବସ୍ଥା। ଧୀରେ ଧୀରେ ସମସ୍ତଙ୍କୁ ସମାନ ନ କରିକି ଜାତି ଭିତରେ ସେମିତି ଚାଲିଥିବ, ସମସ୍ତେ ଅଲଗା ଅଲଗା ହେଇକି ଯେମିତି ରହିଥିବେ।
ମୁଁ ଏହାର ଗୋଟେ ଅଲଗା ଦିଗ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବି।
ହଁ,
ଅଲଗା ଦିଗଟି ଏ ଆସୁଛି ଯେ ସଂରକ୍ଷଣ ବ୍ୟବସ୍ଥା ଫଳରେ ପଛୁଆ ଛାତ୍ରଛାତ୍ରୀ ଆଗକୁ ଆସିବାରେ ସକ୍ଷମ ହୋଇପାରିବେ, ଗୋଟେ ବଡ଼ ଦିଗ, ୟାକୁ କେହି ଅସ୍ୱୀକାର କରିବେ ନାହିଁ। ଦ୍ୱିତୀୟ ବଡ଼ ଦିଗ, ବର୍ତ୍ତମାନ ସମୟରେ ଡାକ୍ତରୀ ଶିକ୍ଷା ଦୁର୍ଗମ ଅଞ୍ଚଳରେ ଏଭଳି ଗୋଟିଏ ସ୍ଥିତି, ଡାକ୍ତର ଯିବାକୁ ନାରାଜ ହେଉଛନ୍ତି। ବର୍ତ୍ତମାନ ସ୍ଥିତିରେ ସଂରକ୍ଷଣ ବ୍ୟବସ୍ଥା ଫଳରେ ଯଦି ସେମାନେ ଉତ୍ତୀର୍ଣ୍ଣ ହୁଅନ୍ତି, ଡିଗ୍ରୀ ସହିତ ସେମାନେ ଯାଆନ୍ତି, ସେ ଅଞ୍ଚଳର ଚିକିତ୍ସା ସେବା କରନ୍ତି, ସେ ଅଞ୍ଚଳର ଉନ୍ନତି ହେବ। ଏଥିରେ ଅସୁବିଧା କ'ଣ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ?
କିଛି ଅସୁବିଧା ନାହିଁ, ହବା ଉଚିତ, ମୁଁ ତ ମନା କରୁନି, ମୁଁ ତ ମନା କରୁନି।
ଅଧିକ ସଂଖ୍ୟାରେ ଡାକ୍ତର ବାହାରିବେ, ସଂରକ୍ଷଣ ଅଧିକା ମଧ୍ୟ ଆବଶ୍ୟକ,
କିନ୍ତୁ ନାଇଁ, ଆପଣ କ'ଣ କହୁଛନ୍ତି ଯେ ସଂରକ୍ଷଣ ବ୍ୟବସ୍ଥା ହେଲେ ଯେଉଁମାନେ ସଂରକ୍ଷିତ ଆସନରୁ ପାଇବେ ସେ ସବୁ ପଛୁଆ ଅଞ୍ଚଳକୁ ଯିବେ? ସେମିତି କିଛି ମାନେ ନାହିଁ।
ସେ ଆଶା ବି ରଖିବାନି।
ସିଏ କ'ଣ ସେମିତି କିଛି ମାନେ ନାହିଁ ଆଜ୍ଞା। କାରଣ ଆପଣ ଦେଖନ୍ତୁ, ଯେଉଁ ଆଦିବାସୀମାନେ କୁହାଯାଏ ଯେ ଆଦିବାସୀମାନେ ଜଙ୍ଗଲରେ ଅଛନ୍ତି, ଜଙ୍ଗଲରେ ରହିବାକୁ ଭଲ ପାଆନ୍ତି।
ଓକେ, ଆଜ୍ଞା,
ଆପଣ ଜଣେ ସରକାରୀ କର୍ମଚାରୀ ଯିଏକି ଆଦିବାସୀ, ସେ ରିଟାୟାର୍ଡ କଲା ପରେ ତା ଗାଁକୁ ଯାଇଛି, ଜଣକୁ ମୋତେ ଦେଖେଇଲେ।
ଓକେ। ଶ୍ରୀଯୁକ୍ତ ଆର୍ ଏନ୍ ପଣ୍ଡା ଆମ ସହିତ ଅଛନ୍ତି, ବିଶିଷ୍ଟ ଶିକ୍ଷାବିତ୍। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କର ଓପିନିଅନ କ'ଣ ସଂରକ୍ଷଣ ବାବଦରେ?
ଦେଖନ୍ତୁ, ସଂରକ୍ଷଣ କରିବାକୁ ଆମେ ବିରୋଧ କରୁନୁ, କିନ୍ତୁ ସଂରକ୍ଷଣ କରିକି ତାଙ୍କୁ ତଳକୁ ନେବାର ଉଚିତ ଦରକାର ନାହିଁ। ଆମେ ଯଦି କୌଣସି ଗୋଟେ ଜାତି ବା ଯୋଉ ଅନୁଜାତି ଅଛନ୍ତି ବା ଯୋଉମାନେ ଅଛନ୍ତି, ଯୋଉମାନଙ୍କର ଉନ୍ନତି ସାଧନ କରିବା ପାଇଁ ସେମାନଙ୍କୁ ଶିକ୍ଷା ପ୍ରଦାନ କରାଯାଉ।
ଆଜ୍ଞା,
ସରକାର ତାଙ୍କୁ ଏକଲବ୍ୟ ସ୍କୁଲ ସୃଷ୍ଟି କରି ଏକଲବ୍ୟ ମହାବିଦ୍ୟାଳୟ ସୃଷ୍ଟି କରିଛନ୍ତି। ସେଇ ଏକଲବ୍ୟ ମହାବିଦ୍ୟାଳୟକୁ ଆପଣମାନେ ତାଙ୍କୁ ସରକାର ସମୃଦ୍ଧି କରନ୍ତୁ, ସେମାନଙ୍କୁ ପାଠ ପଢାନ୍ତୁ, ପାଠ କରିକି ତାଙ୍କର ଷ୍ଟାଣ୍ଡାର୍ଡ ବଢାନ୍ତୁ। ତାଙ୍କୁ ଯଦି ଆମେ ସଂରକ୍ଷିତ କରିକି ଆଣିକି ଗୋଟେ କଲେଜରେ, ଗୋଟେ ମହାବିଦ୍ୟାଳୟରେ ବା ମେଡିକାଲ କଲେଜରେ, ଇଞ୍ଜିନିୟରିଂ କଲେଜରେ ରଖିଦବା, ସେମାନେ ଜେନେରାଲ ପିଲାଙ୍କୁ ସେଥିରେ କୋପ୍ କରିପାରିବେନି।
ଶ୍ରୀଯୁକ୍ତ ଆର୍ ଏନ୍ ପଣ୍ଡା, ସେଇ ଏଜୁକେସନ ସହିତ
ସେମାନଙ୍କ ଆଜ୍ଞା
ଇଏ ଏକ ସଂକୁଚିତ ମାନସିକତା।
ସଂରକ୍ଷଣ ମଧ୍ୟ, ଏକ୍ଜାକ୍ଟଲି। ଶ୍ରୀଯୁକ୍ତ ଆର୍ ଏନ୍ ପଣ୍ଡା, ସେଇ ଏଜୁକେସନକୁ ଆପଣ ପ୍ରାଥମିକତା ଦେଇପାରନ୍ତି, ତାକୁ ଷ୍ଟ୍ରେଙ୍ଗଦେନ୍ କରିପାରନ୍ତି, କିନ୍ତୁ ସେମାନଙ୍କୁ ସୁଯୋଗ ସୃଷ୍ଟି ପାଇଁ ମଧ୍ୟ ଗୋଟେ ସଂରକ୍ଷଣ କିମ୍ବା ଆରକ୍ଷଣ ଦରକାର ନା ନାହିଁ?
ନାଇଁ, ସରକାର ତ ସଂରକ୍ଷଣ ରଖିଛନ୍ତି, ଆରକ୍ଷଣ ରଖିଛନ୍ତି, ନାହିଁ ବୋଲିକି ନାହିଁ ତ ନାହିଁ, ନାହିଁ ବୋଲି ସେମାନଙ୍କ ପାଇଁ ରକ୍ଷଣ କରାଯାଇଛି, କିନ୍ତୁ ତାକୁ ରଖିଦେଲେ
ଆବଶ୍ୟକ ନା ନାହିଁ ଆପଣଙ୍କ ହିସାବରେ?
ମୋ ହିସାବରେ ବର୍ତ୍ତମାନ ଏଇଭଳି କରିବାଟା ନିହାତି ଅନୁଚିତ।
କାହିଁକି?
ତାଙ୍କୁ ଯଦି ଆମେ ସମୃଦ୍ଧି ନ କରିବା, ତାଙ୍କୁ ଯଦି ଉପଯୁକ୍ତ ଶିକ୍ଷାଦାନ ନ ଦେବା, ତାଙ୍କୁ ଯଦି ଜେନେରାଲ କ୍ୟାଣ୍ଡିଡେଟ୍ ସହିତ କମ୍ପିଟ୍ କରିବାକୁ ଆମେ ସମୃଦ୍ଧି କରନ୍ତୁ ସରକାର, ଭଲ ଭଲ ଭୁବନେଶ୍ୱର ଏକଲବ୍ୟ ସ୍କୁଲ ମହାବିଦ୍ୟାଳୟ ତିଆରି କରନ୍ତୁ।
ଏହା ଏକ ଉଦ୍ୟମ ଶ୍ରୀଯୁକ୍ତ ଆର୍ ଏନ୍ ପଣ୍ଡା, ଏହା ଏକ ଉଦ୍ୟମ ହିସାବରେ ବର୍ତ୍ତମାନ ଏହାକୁ କୁହାଯିବ।
ପ୍ରତ୍ୟେକ ଏହା ଏକ ଉଦ୍ୟମ ବୋଲି କେବେ ନୁହଁ, ଏହା ଏକ ରାଜନୀତି। ଆପଣ ଦେଖୁଛନ୍ତି ଚିଫ ମିନିଷ୍ଟରଙ୍କ ଘର ଆଗରେ କିଏ ଦଉଛି?
ଓକେ,
ମନ୍ତ୍ରୀ ଅଛନ୍ତି, ଏମଏଲଏ ଅଛନ୍ତି, ଜଣେ ଆଦିବାସୀ ଲୋକମାନେ ଅଛନ୍ତି, ବାଜା ବଜାଉଛନ୍ତି।
ରାଇଟ୍ ରାଇଟ୍,
କେତେ ଜଣ କଲେଜର ଶିକ୍ଷା ବ୍ୟବସ୍ଥା କଲେଜ ଷ୍ଟୁଡେଣ୍ଟ ଆସିକି ସେଠି ଠିଆ ହେଇ କରୁଛନ୍ତି। ଯୋଉ ପିଲାମାନେ କରୁଛନ୍ତି ତାଙ୍କୁ ଡାକି ଆଣିଛନ୍ତି, ଯୋଉ ଫୁଲମାଳ କରିଛନ୍ତି ଆଦିବାସୀ ଫୁଲମାଳ ଆଣିଛନ୍ତି।
ଓକେ, ଠିକ ଅଛି, ଶ୍ରୀଯୁକ୍ତ ଆର୍ ଏନ୍ ପଣ୍ଡା, ମୁଁ କିଛି ସମୟ ଭିତରେ ଫେରୁଛି ଆପଣଙ୍କ ପାଖକୁ। ତାରାପ୍ରସାଦ ବାହିନୀଙ୍କ ପାଖକୁ ମୁଁ ଆସିବାକୁ ଚାହିଁବି। ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ବର୍ତ୍ତମାନ ସମୟରେ ସୁଯୋଗ ନିହାତି ଆବଶ୍ୟକ, ଏ ବାବଦରେ କୌଣସି ପ୍ରକାର ଦୁଇ ମତ ନାହିଁ, କିନ୍ତୁ ଗୋଟେ ଲେବୁଲ ପ୍ଲେଇଂ ଫିଲ୍ଡ ତିଆରି କରିବା ସପକ୍ଷରେ ଆପଣ ମତ ଦେବେ କି ଯେ ସମସ୍ତଙ୍କୁ ମୂଳରୁ ମୂଳଦୁଆ ମଧ୍ୟ ତାଙ୍କର ସେତିକି ଷ୍ଟ୍ରଙ୍ଗ ହେବା ଦରକାର?
ଶୁଣନ୍ତୁ, ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜ୍ଞାନ ଉଦୟ ହେଲା। ଆଗରୁ ଜ୍ଞାନ ନଥିଲା, 15 ବର୍ଷ ପରେ ବର୍ତ୍ତମାନ ନବୀନ ବାବୁଙ୍କର ଜ୍ଞାନ ଉଦୟ ହେଲା ସଂରକ୍ଷଣ ବ୍ୟବସ୍ଥାଟାକୁ ଆଗକୁ ନେବା ପାଇଁ।
ଆଜ୍ଞା
କିନ୍ତୁ ଆହୁରି ଜଗନ୍ନାଥ ତାଙ୍କୁ ଜ୍ଞାନ ଦିଅନ୍ତୁ, ଯୋଉଠି ଶତକଡ଼ା 5ରୁ 10% ପିଲା ବାହାରେ ମାନେ ଟାଉନ ଭିତରେ ପାଠ ପଢନ୍ତି, ଗ୍ରାମାଞ୍ଚଳର ପିଲାକୁ ଏମାନେ ସୁଯୋଗ ଦଉନାହାନ୍ତି ପଢିବା ପାଇଁ।
ଆଜ୍ଞା, ଓକେ
ତାଙ୍କର ଟ୍ରାଇବାଲ ସ୍କୁଲରେ ଶିକ୍ଷକ ନାହାନ୍ତି।
ଓକେ,
ଯୋଉ ପିଲାମାନେ ଯିଏ ଏମଏଲଏ ହେଇଛି, ଆଜି ମୁଁ ବେହେରା ଭାଇନା ପଚାରିବାକୁ ଚାହେଁ, ତାଙ୍କ ପୁଅ, ତାଙ୍କର ଝିଅ, ତାଙ୍କ ପରିବାର ସଂରକ୍ଷଣ ବ୍ୟବସ୍ଥାକୁ ଆସିବେ।
ହୁଁ ହୁଁ,
ଏବଂ ବାହିନୀପତି ଯଦି ହରିଜନ ଆଦିବାସୀ କି ଦଳିତ ହେଇଥାନ୍ତା, ତାର ପୁଅ ଝିଅ ବି ସଂରକ୍ଷଣ ବ୍ୟବସ୍ଥାକୁ ଆସିବେ।
ଆଜ୍ଞା, ହୁଁ
ଗୋଟିଏ କଥା ହଉଛି, ଯୋଉମାନେ ଯୋଉ ଆଦିବାସୀ ଜାତି ଅଛନ୍ତି, ଦଳିତ ଜାତି ଅଛନ୍ତି, ଓବିସି ଜାତି, ଯୋଉ ସଂରକ୍ଷଣ ବ୍ୟବସ୍ଥା କରୁଛନ୍ତି ସରକାର, ସେଇଠି ପାର୍ଟିକୁଲାର ତାଙ୍କେ ତର୍ଜମା କରିବା ଦରକାର ଯେ ଗ୍ରାମ ଯୋଉ ଗହଳି ଯିଏ ଗରିବ ଲୋକ, ଯିଏ ଆଦିବାସୀ ଲୋକ ପାଠ ପଢେଇ ପାରୁନି ତା ପୁଅକୁ, ତାକୁ ଆମେ ଚିହ୍ନଟ କରିବା ଦରକାର କୋମାନଙ୍କୁ ସଂରକ୍ଷଣ ବ୍ୟବସ୍ଥାକୁ ନେବେ।
ହୁଁ ହୁଁ, ହୁଁ ହୁଁ
ଏବଂ ଯୋଉ
ଏଭଳି ବୋଧେ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ହୁଏତ ଏଭଳି ଗୋଟିଏ ସିଷ୍ଟମ କେବେ ବି ତିଆରି ହେଇପାରିବନି ନା ଏଇଟା ଏତେ ସହଜ ଆପଣଙ୍କ ହିସାବରେ?
ନାଇଁ, ନିଶ୍ଚିତ ଭାବରେ ହେଇପାରିବ। ଯେତେବେଳେ ଜଣେ ଇନ୍ଦିରା ଆବାସ ପାଉଛି, ଦ୍ୱିତୀୟ ଥର ତାକୁ ଇନ୍ଦିରା ଆବାସ ସୁଯୋଗ ନାହିଁ।
ଆଜ୍ଞା
ଜଣେ ଆଇଏଏସ୍ ଅଫିସର ହେଲା କି ଜଣେ ପୋଲିସ ସବ ଇନ୍ସପେକ୍ଟର ହେଲା କି ଜଣେ ଓଏଏସ୍ ଅଫିସର ପାଇଲା, ତାକୁ ଥରୁଟେ ସୁଯୋଗ ଦେଲେ, ତା ପୁଅ ଝିଅକୁ କାହିଁକି ସୁଯୋଗ ଦେବେ?
ଆଜ୍ଞା, ଠିକ ଅଛି। ତ ତାରାପ୍ରସାଦ ବାହିନୀପତି, ଗୋଟେ ସେକେଣ୍ଡ।
ଏଇଟା ହଉଛି ମୋ ପ୍ରଶ୍ନ।
ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଉତ୍ତର ରଖିବାକୁ ଚାହିଁବେ ଆପଣ ଯେ?
ଯିଏ ସୁଯୋଗ ପାଉଥିବ ସେ ସୁଯୋଗ
ମୋ ତାରା ବାହିନୀପତି ଭାଇଙ୍କୁ କହିବା ପାଇଁ ଚାହେଁ ଏବଂ ଶ୍ରୀଯୁକ୍ତ ପଣ୍ଡା ପୂର୍ବରୁ ମଧ୍ୟ ଯେଉଁ ତର୍କ ରଖିଲେ ଯେ ଜଣେ ଶିକ୍ଷାବିତ ଭାବରେ ସେ ଯେଉଁଭଳି ଭାବରେ ଜେନେରାଲ କ୍ୟାଟେଗୋରାଇଜ କଲେ, ଜେନେରାଲ କ୍ୟାଟେଗୋରୀର ସମକକ୍ଷ ହେବା ପାଇଁ, ମୁଁ ଖାଲି ତାଙ୍କୁ ମନେ ପକାଇ ଦେବା ପାଇଁ ଚାହେଁ, ଯେଉଁ ଆର୍ଥିକ ବ୍ୟବସ୍ଥାର ଯେଉଁ ସଂରକ୍ଷଣ ହେଇଗଲାଣି, ବିଭିନ୍ନ ପ୍ରାଇଭେଟ କଲେଜ ମସରୁମିଂ ହେଇକିନା ଡାକ୍ତର ଏବଂ ଇଞ୍ଜିନିୟରିଂ କଲେଜ ମସରୁମିଂ ହେଉଛି, ସେଠି ଜେନେରାଲ କ୍ୟାଟେଗୋରିଜର ସବଷ୍ଟାଣ୍ଡାର୍ଡ ପିଲା ଅଧିକା ପଇସା ତାଙ୍କ ବାପା ମାଙ୍କର ଥିବାରୁ ସେ ଡାକ୍ତର ଇଞ୍ଜିନିୟର ହେଇ ବାହାରୁଛନ୍ତି।
ଆଜ୍ଞା ଆଜ୍ଞା,
ସେ ବାବଦରେ ତ ପ୍ରତିକ୍ରିୟା ଦେଉନାହାନ୍ତି ଯେ ଏମାନଙ୍କୁ ସମକକ୍ଷ କରିକିନା ସେ ଲେଭେଲ ପ୍ଲେଇଂ କରାଯାଇକି ତାଙ୍କୁ ଏଣ୍ଟ୍ରି କରାଯାଉ।
ରାଇଟ୍। ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଆପଣ
ଯେହେତୁ ସେମାନଙ୍କର ଆର୍ଥିକ ଅବସ୍ଥା ରହିଛି ଏବଂ ସେ କୌଣସି ନା କୌଣସି କାରଣରୁ ସେ ଖଣି ଲୁଟେରାଙ୍କ ଛୁଆ ହେଇଥାନ୍ତୁ କି ଅନ୍ୟ କୌଣସି କଳାବଜାରୀର ଛୁଆ ହେଇଥାନ୍ତୁ, ତାଙ୍କ ପିଲା ଥାର୍ଡ ଡିଭିଜନ ପାସ୍ କଲେ ବି ସେମାନେ ମ୍ୟାନେଜମେଣ୍ଟ କୋଟାରେ 40 ଲକ୍ଷ 50
କହିବା କଥା ହଉଛି ଯୋଉ
ରାଇଟ୍,
ଲକ୍ଷ କୋଟିଏ ଦେଇକିନା ପାଠ ପଢୁଛନ୍ତି।
ଆଦିବାସୀ ପିଲାମାନେ,
ସେଇ କ୍ଷେତ୍ରରେ ମଧ୍ୟ ଲେଭେଲ ପ୍ଲେଇଂ ଫିଲ୍ଡ।
ସେଇମାନଙ୍କ ସଂକ୍ରାନ୍ତରେ ଯଦି ସେ ପଣ୍ଡା କହିଥାନ୍ତେ ତାହେଲେ ଜଣା ପଡ଼ିଥାନ୍ତା ଯେ ଜେନେରାଲ କ୍ୟାଟେଗୋରିଜକୁ ସେ ଗୋଟେ।
ଓକେ, ମୋ ପାଖରେ ଆଜ୍ଞା, ସେ ତ ତାରାପ୍ରସାଦ ବାହିନୀପତି କିଛି କହୁଛନ୍ତି। ସୀତା ବାହିନୀପତି, ସୀତା ବାହିନୀପତି ଆଜ୍ଞା,
ଶୁଣନ୍ତୁ, ଯୋଉ ଆଦିବାସୀ ପିଲା, ଦଳିତ ପିଲାମାନେ ଅଛନ୍ତି, ସେମାନଙ୍କ ପାଇଁ ରାଜ୍ୟ ସରକାର କଣ ସୁଯୋଗ କରୁଛନ୍ତି?
ଆରେ କୋରାପୁଟରେ ଭାଇ ତମର ଯୋଉ ଇଞ୍ଜିନିୟରିଂ କଲେଜ ଆଉ ଯୋଉ ପ୍ରାଇଭେଟ କଲେଜ ସବୁ ରହିଛି, କେତେ ଜଣ ଆଦିବାସୀ ପିଲା ସେଠି ପଇସା ଦେଇକିନା ପଢି ପାରୁଛନ୍ତି?
ଆପଣ ଯେତେ ପ୍ରାଇଭେଟ କଲେଜରେ କଣ ପଢିପାରିବେ? ଦଳିତ ପିଲା ପଢିପାରିବେ? ଯେ ଗରିବ ବିପିଏଲ ଘରର ପିଲା, ଯେ ବିପିଏଲ ଘରର ପିଲା, ଦଳିତ ପିଲା, ଯେ ଆଦିବାସୀ ଘର ବିପିଏଲ ର ପିଲା, ସେ କଣ ପାଠ ପଢିପାରିବ ପ୍ରାଇଭେଟ
ଏବଂ ତମେ ତାଙ୍କର ପ୍ରତିନିଧି ହେଇଛ ସେ ଅଞ୍ଚଳର।
ପ୍ରଶ୍ନ ସେଇଟା, ତାର ଉତ୍ତର ହିଁ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି ରଖୁଛନ୍ତି ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଯେ ୟା ଫଳରେ ହୁଏତ ସମସ୍ତଙ୍କ ପାଇଁ ଗୋଟେ ସୁଯୋଗ ସୃଷ୍ଟି ହୋଇପାରେ।
ଇଞ୍ଜିନିୟରିଂ କଲେଜରେ?
ଶ୍ରୀଯୁକ୍ତ ଖାରବେଳ ସାର୍।
ମୁଁ ଏତିକି କହିବାକୁ ଚାହୁଁଛି, ଶଶିବାବୁ ଯେଉଁ କଥା କହୁଛନ୍ତି, ଯେଉଁମାନେ ଅର୍ଥ ଦେଇକି ସେ ସବୁ ମାନେ ଉଚ୍ଚ ବର୍ଗର ଲୋକ ଯେ ଯାଉଛନ୍ତି,
ଆଜ୍ଞା ଆଜ୍ଞା ଆଜ୍ଞା,
ଏଇ ସେନ୍ସିଟିଭ ସବଜେକ୍ଟରେ ମଧ୍ୟ
ସେମାନେ ଜଗତୀକରଣର ଯୁଗରେ ବହୁତ ବାଟ ଆସିପାରିବେନି। ସେଇଠି ହୁଏତ ପଢିକି ହୁଏତ କିଛି ଗୋଟେ ଡିଗ୍ରୀ ନେଇ ଆସିପାରିବେ, କିନ୍ତୁ ସେମାନେ ଆଉ ବେଶୀ ଉର୍ଦ୍ଧ୍ୱତର ସ୍ତରକୁ ଯାଇପାରିବେ।
ଉନ୍ନତିର ରାସ୍ତା ହୁଏତ ସେତେ ଆଗକୁ ନ ଯାଇପାରନ୍ତି।
ତେଣୁ ମୁଁ ୟାର ସମାଧାନ ସମୟ କହିଦେଉଛି, ଗୋଟେ ବାକ୍ୟରେ ମୁଁ ସାରୁଛି ଯେ ସରକାର ଯଦି ଚାହୁଁଛନ୍ତି ତାହେଲେ ଯୋଉ ଦଳିତ ବର୍ଗ ପାଇଁ ଯୋଉଟା ଅଧିକ ବଢେଇବେ ସେତିକି ସଂଖ୍ୟା ଆସନ ବଢେଇ ଦିଅନ୍ତୁ,
ଆଜ୍ଞା ଆଜ୍ଞା
ଇଏ ଏକ ଉତ୍ତମ ପ୍ରଶ୍ନ
ଇଏକୁ ବଢେଇ ଦିଅନ୍ତୁ, ଯେମିତି ବ୍ୟାକୱାର୍ଡ କାଷ୍ଟ ପାଇଁ ହେଇଥିଲା।
ଆଜ୍ଞା, ଶିକ୍ଷା, ରାଇଟ୍ ରାଇଟ୍ ରାଇଟ୍,
ଆଉ ଯଦି ଦଳିତ ବର୍ଗ ପାଇଁ କରୁଛନ୍ତି, ପଛୁଆ ଜାତିମାନଙ୍କ ପାଇଁ ମଧ୍ୟ କିଛି ବ୍ୟବସ୍ଥା ବି ରଖନ୍ତୁ।
ହୁଁ ହୁଁ ଓକେ ଓକେ
ଏଗୁଡାକ ରଖିଲେ ତାହେଲେ ସମାଜ ଭିତରେ ଏଇଭଳି ବିଦ୍ୱେଷ ସୃଷ୍ଟି ହେବ ନାହିଁ।
ସମବିକାଶ।
ଓକେ, ମୋ ପାଖରେ ଗୋଟିଏ ମିନିଟ୍ ସମୟ ମାତ୍ର, ମୁଁ ଦୁଇଟି ଆହୁରି ସର୍ଟ କମେଣ୍ଟ ନେବାକୁ ଚାହିଁବି। ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଆଉ ଗୋଟିଏ ପ୍ରଶ୍ନ ରଖିବି ଆପଣଙ୍କ ପାଇଁ ଯେ ଶିକ୍ଷା କ୍ଷେତ୍ରରେ ଠିକ୍ ଅଛି, ସଂରକ୍ଷଣ ବ୍ୟବସ୍ଥା ଆବଶ୍ୟକ, ରାଜ୍ୟ ମନ୍ତ୍ରିମଣ୍ଡଳରେ
ନାଇଁ, ଇଏ ରାଜ୍ୟ ମନ୍ତ୍ରିମଣ୍ଡଳରେ
ଯଦି ଶିକ୍ଷା କ୍ଷେତ୍ରରେ ଆପଣ ପଛୁଆ ବର୍ଗର ଲୋକଙ୍କୁ ଆଣି ବହୁତ ଆଗକୁ ନେବାକୁ ଆପଣମାନଙ୍କର ଉଦ୍ୟମ ରହିଛି, ରାଜ୍ୟ ମନ୍ତ୍ରିମଣ୍ଡଳରେ ଅସୁବିଧା କ'ଣ?
ନା, ଇଏ ଏକ ଅଲଗା ପ୍ରଶ୍ନ ଆପଣ ରଖୁଛନ୍ତି। ରାଜ୍ୟ ମନ୍ତ୍ରିମଣ୍ଡଳର ନିର୍ଣ୍ଣୟ ମଧ୍ୟ ବିଭିନ୍ନ କ୍ୟାଟେଗୋରିଜକୁ ରିପ୍ରେଜେଣ୍ଟେସନ କରିବାର ମଧ୍ୟ ବିଚାର କରାଯାଏ। ଯେତେବେଳେ ରାଜ୍ୟ ମନ୍ତ୍ରିମଣ୍ଡଳ ଗଠନ କରାଯାଏ, ବିଭିନ୍ନ ଜିଲ୍ଲା ମାନେ ଉପକୂଳ ଜିଲ୍ଲା, ଆଦିବାସୀ ଜିଲ୍ଲା ଏବଂ ବିଭିନ୍ନ ବର୍ଗ ଲୋକମାନଙ୍କୁ, ମହିଳା, ଏଇସବୁ କଥାକୁ, ସଂଖ୍ୟାଲଘୁ, ଏଇସବୁ କଥାକୁ ଦେଖାଯାଇଥାଏ।
କିନ୍ତୁ ପଛୁଆ ବର୍ଗର ସଂଖ୍ୟା କମ ରହିଥାଏ।
ନାଇଁ, କମ୍ ବେଶୀ ତା ଉପରେ ଯେହେତୁ କିଛି ସ୍ପେସିଫିକ ଇଏ କରାଯାଇ ନାହିଁ, କିନ୍ତୁ ଯେଉଁମାନେ ଇଏ ନିର୍ଭର କରେ ମୁଖ୍ୟମନ୍ତ୍ରୀଙ୍କ ଉପରେ, ଦଳର ଆଟିଚ୍ୟୁଡ ଉପରେ, ସେମାନେ କୋଉ ଦଳରୁ ଏବଂ କୋଉ ବର୍ଗରୁ କେତିକି ପ୍ରତିନିଧିତ୍ୱ ମନ୍ତ୍ରିମଣ୍ଡଳରେ ରଖିପାରିବେ।
ରାଇଟ୍, ଓକେ ଓକେ, ଶ୍ରୀଯୁକ୍ତ ତାରା ବାହିନୀପତି, 30 ସେକେଣ୍ଡ ଅତି ସଂକ୍ଷେପରେ ଉତ୍ତର ରଖନ୍ତୁ, ଆପଣଙ୍କ ଲାଷ୍ଟ କମେଣ୍ଟ।
ମୁଁ ଗୋଟିଏ କଥା ତାଙ୍କୁ ତ ଉତ୍ତର ଦେଇପାରିଲେ ନାହିଁ। ମୋର ଆଦିବାସୀଙ୍କ ପାଇଁ, ହରିଜନ ଦଳିତ ମାନଙ୍କ ପାଇଁ ରହିବା ଆବଶ୍ୟକତା ରହିଛି, କିନ୍ତୁ ତାକୁ କ୍ୟାଟାଗୋରୀ ୱାଇଜ କରିବା ଦରକାର।
ଆଜ୍ଞା ହୁଁ ହୁଁ
କଣ ଯୋଉମାନେ ଧନୀ ହେଇଗଲେଣି, ଯୋଉମାନେ ଉପରକୁ ଉପରକୁ ଚାଲିଗଲେଣି,
ଗୋଟିଏ ଧରିଛି କ୍ରିମିଲେୟାର।
ଆଜ୍ଞା, ଓକେ,
ସେମାନଙ୍କୁ ଆବଶ୍ୟକତା ନାହିଁ। ଯୋଉମାନେ ତଳେ ଅଛନ୍ତି ସେମାନଙ୍କ ପ୍ରତି ଆବଶ୍ୟକତା ରହିଛି। ଇଏ ହେଉଛି ମୋର କଥା।
ଅର୍ଥାତ୍ ଠିକ ଅଛି, ଠିକ ଅଛି। ତ ତାରାପ୍ରସାଦ ବାହିନୀପତି, ଆପଣଙ୍କ କଥା ସରିଲା। ଆପଣଙ୍କ କଥା ସହିତ ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆସିଲା, ଯେ କଥା ପ୍ରଥମରୁ ମଧ୍ୟ ଏଇଟା ଆଲୋଚନା ହୋଇସାରିଛି। ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଶ୍ରୀଯୁକ୍ତ ଆର୍ ଏନ୍ ପଣ୍ଡା ଏବଂ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ଆପଣମାନଙ୍କର ମତାମତ ରଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।